ସ୍ତ୍ରୀ ଯେତେ ରୋଜଗାର କଲେ ବି ପିଲାମାନଙ୍କ ଦାୟିତ୍ୱ ବାପା ନେବାକୁ ବାଧ୍ୟ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ଶୁଣାଣି। କିଛି ସ୍ଥାନରେ ଦେଖାଯାଏ, ଯଦି ସ୍ୱାମୀଙ୍କ ଅପେକ୍ଷା ସ୍ତ୍ରୀଙ୍କ ରୋଜଗାର ଅଧିକ ଥାଏ, ତେବେ ବାହାନା କରି ଘରର ସବୁ ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରନ୍ତି ସ୍ୱାମୀ ଏବଂ ସବୁ ବୋଝ ସ୍ତ୍ରୀଙ୍କ ଉପରେ ପଡ଼ିଯାଏ। ଏହାକୁ ନେଇ ସମୟକ୍ରମେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ବି ହୁଏ। ଏପରି ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଶୁଣାଇଛନ୍ତି ବଡ଼ ନିଷ୍ପତ୍ତି। କହିଛନ୍ତି, ସ୍ତ୍ରୀ ଯେତେ ଶିକ୍ଷିତ ହୁଅନ୍ତୁ କି ତାଙ୍କ ରୋଜଗାର ଯେତେ ଅଧିକ ହେଉ, କିନ୍ତୁ ପିଲାମାନଙ୍କ ସବୁ ଦାୟିତ୍ୱ ନେବାକୁ ଜଣେ ବାପା ବାଧ୍ୟ। ଏଥିରୁ ମୁକୁଳିଯିବା ଆଇନଗତ ଭାବେ କେବେ ବି ଗ୍ରହଣୀୟ ନୁହେଁ। ଦିଲ୍ଲୀ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି ମା ଅଧିକ ରୋଜଗାର କରନ୍ତି ତଥାପି ପିଲାଙ୍କ ବାପାଙ୍କୁ ତାଙ୍କର ପ୍ରତିପାଳନର ଦାୟିତ୍ୱରୁ ମୁକ୍ତ କରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି, ପିଲାମାନଙ୍କୁ ଭରଣପୋଷଣ କରିବା ଉଭୟ ମାତାପିତାଙ୍କ ଆଇନଗତ, ନୈତିକ ଏବଂ ସାମାଜିକ ଦାୟିତ୍ୱ। ଦାୟିତ୍ୱବୋଧରେ କାହାର ଅଧିକ ରୋଜଗାର କି କମ୍ ରୋଜଗାର ଗୁରୁତ୍ୱ ରଖେ ନାହିଁ। ମାମଲାର ଶୁଣାଣି କରି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଯଦି ମା ଅଧିକ ରୋଜଗାର କରନ୍ତି ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତି, ୟାର ଅର୍ଥ ସେ ଦୁଇଗୁଣ ଦାୟିତ୍ୱ ନେଉଛନ୍ତି। ଏପରି କ୍ଷେତ୍ରରେ ଜଣେ ବାପା କୌଣସି ବାହାନା କରି ଦାୟିତ୍ୱକୁ ଏଡ଼ାଇ ଯାଇପାରିବେ ନାହିଁ। ଆଇନ ସମାନତା ରକ୍ଷା କରେ, ହେଲେ ଜଣେ କର୍ମଜୀବୀ ମାଙ୍କୁ ଏକାକୀ ଶାରୀରିକ, ଆର୍ଥିକ ଏବଂ ମାନସିକ ଭାବରେ କ୍ଳାନ୍ତ ହେବାକୁ ଛାଡ଼ିଦେବନି। ଏହି ରାୟ ଏପରି ଏକ ମାମଲାରେ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ନିମ୍ନ ଅଦାଲତର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଡିସେମ୍ବର 2023ରେ ନିମ୍ନ ଅଦାଲତ ସ୍ୱାମୀଙ୍କୁ ସେମାନଙ୍କ ତିନି ସନ୍ତାନଙ୍କ ପାଇଁ ପ୍ରତି ମାସରେ 30,000 ଟଙ୍କା ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେସନ୍ସ କୋର୍ଟ ମଧ୍ୟ ଏହି ନିର୍ଦ୍ଦେଶକୁ ସମର୍ଥନ କରିଥିଲେ। ହାଇକୋର୍ଟ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ ଏବଂ ବାପାଙ୍କ ଆବେଦନକୁ ଖାରଜ କରିଥିଲେ। ସ୍ୱାମୀ ଜଣକ ହାଇକୋର୍ଟରେ ଦାବି କରିଥିଲେ ଯେ ତାଙ୍କର ମାସିକ ଆୟ ମାତ୍ର 9,000 ଟଙ୍କା, ହେଲେ ସ୍ତ୍ରୀଙ୍କ ଦରମା 34,500 ଟଙ୍କା। ତେଣୁ ତାଙ୍କ ସ୍ତ୍ରୀ ହିଁ ତିନି ପିଲାଙ୍କର ଦାୟିତ୍ୱ ନେବା ଦରକାର ବୋଲି ସେ ଯୁକ୍ତି ବାଢ଼ିଥିଲେ। ହେଲେ ଏହା ଗ୍ରହଣୀୟ ନୁହେଁ ବୋଲି କହି କୋର୍ଟ ସ୍ୱାମୀଙ୍କ ଯୁକ୍ତିକୁ ଖାରଜ କରିଦେଇଛନ୍ତି। ମହିଳା ଜଣକ କୋର୍ଟ ସମ୍ମୁଖରେ ତାଙ୍କର ମାମଲା ଉପସ୍ଥାପନ କରିବା ସମୟରେ କହିଥିଲେ, ଆଜି ଯାଏଁ ସେ ହିଁ ପିଲାମାନଙ୍କ ଶିକ୍ଷା, ଚିକିତ୍ସା ଏବଂ ଦୈନନ୍ଦିନ ଆବଶ୍ୟକତା ତୁଲାଇ ଆସୁଛନ୍ତି। କିନ୍ତୁ ମା ଯେତେ ରୋଜଗାର କଲେ ବି ପିଲାମାନଙ୍କ ଭରଣପୋଷଣ ବାପାଙ୍କର ସବୁଠାରୁ ବଡ଼ ଦାୟିତ୍ୱ। ସ୍ତ୍ରୀଙ୍କର ଏପରି ଯୁକ୍ତି ଉପରେ ମତାମତ ଦେଇ କୋର୍ଟ କହିଥିଲେ, ବାସ୍ତବିକ ମହିଳାଙ୍କ ଆଚରଣ ତାଙ୍କ ନିର୍ଭରଶୀଳତାକୁ ପ୍ରତିଫଳିତ କରୁନାହିଁ, ବରଂ ଦାୟିତ୍ୱକୁ ବୁଝାଉଛି। ଜଣେ ବାପାଙ୍କୁ ତାଙ୍କ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ଅନୁଭବ କରାଇବା ସ୍ତ୍ରୀର ଅଧିକାର। ପିଲାମାନଙ୍କ ଲାଳନ ପାଳନ କରିବା ଉଭୟ ବାପା ମାଙ୍କର ବଡ଼ ଦାୟିତ୍ୱ। ଏଥିରୁ କେହି ବି କୌଣସି ବାହାନା ଦେଖାଇ ନିଜକୁ ନିବୃତ୍ତ କରିପାରିବେ ନାହିଁ। Bureau report, Kanak digital.